हम लोग पीछे पीछे थे भैया, क्या बोले?
Trade union of India ଦ୍ୱାରା ଜିଏସ୍ଟିର ସରଳୀକରଣ ପାଇଁ ଦିଆଯାଇଥିବା Bharat ବନ୍ଦ ଡାକରାର ପ୍ରଭାବ Nabarangpur ଜିଲ୍ଲାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ଉମରକୋଟରେ ବି ଦେଖିବାକୁ ମିଳିଛି। ସହରର ସମସ୍ତ ଛୋଟ ବଡ଼ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବନ୍ଦ ନେଇ Umerkote ବଣିକ ସଂଘ ପକ୍ଷରୁ ପୂର୍ବରୁ ସମସ୍ତ ବ୍ୟବସାୟୀଙ୍କୁ ସୂଚନା ଦିଆଯାଇଥିଲା। ଏଥିପାଇଁ Umerkote ବଣିକ ସଂଘ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ସରକାର GST ସମ୍ପର୍କିତ ସମସ୍ତ ନିୟମକୁ ପ୍ରତ୍ୟାହାର କରିନିଅନ୍ତୁ ବୋଲି slogan ଦେଇଥିଲେ।
GST return file ଦେବା ପାଇଁ ମାସକୁ ଗୋଟେ ଲୋକ ମାସ ଧରି ଯଦି କାମ କରିବ, ତେବେ ବି GST ରିଟର୍ଣ୍ଣଟା ଠିକ୍ ଭାବରେ ଦେଇପାରୁନାହିଁ। ସେଥିପାଇଁ ତାକୁ ସରଳ କରିବା ପାଇଁ ଆମର ସରକାରଙ୍କ ପାଖରେ ଦାବି ରଖିଛୁ। ତା ପାଇଁ ଆଜି Bharat ବନ୍ଦ ଆଉ Umerkote ବ୍ୟବସାୟୀ ସଂଘ ସମର୍ଥନ ଦେଇ ଆମେ chief ମିନିଷ୍ଟରଙ୍କୁ ପତ୍ର ଗୋଟେ ଦେଇଛୁ, ଯେଉଁଠି video ଦ୍ୱାରା।
ସେହିପରି ଜୟପୁରରେ ମଧ୍ୟ ସର୍ବଭାରତୀୟ ବ୍ୟବସାୟିକ ସଂଘ ତରଫରୁ Bharat ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। ସହର ସାରା Bharat ବନ୍ଦକୁ ସଫଳ କରିବା ପାଇଁ chamber ତରଫରୁ ଅନୁରୋଧ କରାଯାଇଥିବା ବେଳେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। 2017ରେ କେନ୍ଦ୍ର ସରକାର GST ନିୟମ ଲାଗୁ କରିଥିଲେ। ଲାଗୁ କରିବା ପରେ ଆଜି ଯାଏଁ 900ରୁ ଅଧିକ ଥର ପରିବର୍ତ୍ତନ କରିଛନ୍ତି। GST ଆଇନରେ ବିରାଟ ପରିବର୍ତ୍ତନ କରାଯାଇଛି। ଏହା କେବଳ ଛୋଟ ଏବଂ ମଧ୍ୟମ ଧରଣର ବ୍ୟବସାୟୀମାନଙ୍କୁ ବିଶେଷ ପ୍ରଭାବ ପଡ଼ିବ। ଏହାକୁ ସର୍ବଭାରତୀୟ ସ୍ତରରେ ଏହା ବିରୋଧରେ Bharat ବନ୍ଦ ପାଇଁ ଆହ୍ୱାନ ଦିଆଯାଇ ବନ୍ଦ କରାଯାଇଛି। ଏହି ବନ୍ଦ ଯୋଗୁଁ ସହରର ମୁଖ୍ୟ ରାସ୍ତା ଖାଁ ଖାଁ ଥିବାବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। Police ତରଫରୁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଥିବା ବେଳେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି।
ଆଜି ଆମ ପୁରା Bharat ଦେଶ ବନ୍ଦ ଅଛି GST ବିଷୟରେ। GST କ'ଣ? They have ଆଗରେ ଯୋଉ VAT ଥିଲା, ଏବେ GST କରୁଛନ୍ତି। GST ରେ ଏତେ we are not against GST, but some of the provisions are very delicate and that has to be deleted to normalize the tax system. That government has having deaf ear and not listening to the traders community. Wherever they should realize that this backbone of the country is middle class businessman. So we want that the provisions of this so many complications and they have to be related. And I am today, we are since 8:30 with all the director of Chamber of Commerce and Accountants, we are doing door to door. But I tell you, our traders community, ultimately the effect is on general public, and we get very good response from our Jaipur public, and all our traders friends have cooperated us, and 100% this bandh is successful, and we request to the Modi ji government to kindly intervention, and so that in the future there will be no need to do any bandh and all that, and some of the provision represented by our associations all over India to be listened patiently. Thank you very
Jaipur ସହର success ହେଇଛି। ଏ GST ପାଇଁ ବୋଲି ବନ୍ଦ କରାଯାଇଛି। GST ସତୀକରଣ କରାଯାଉ। ବେପାରୀ, ଛୋଟ ବେପାରୀ, ବଡ଼ ବେପାରୀ, ମଧ୍ୟମ ବେପାରୀ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆଜି Jaipur ସହର ପୁରା ଠପ୍ ହେଇଯାଇଛି, ପୁରା ବନ୍ଦ ହେଇକି ଅଛି। ପ୍ରତ୍ୟେକ ଦୋକାନ ବଜାର ପୁରା ଯୋଉ ପନିପରିବାଠୁ ଆରମ୍ଭ କରିକିରି ପାନ ଦୋକାନ ପର୍ଯ୍ୟନ୍ତ ବନ୍ଦ ଅଛି। ଆମକୁ ପୁରା Jaipur ସହରବାସୀ ଆମକୁ ଯେତେ ବେପାରୀ ସମର୍ଥନ ଦେଇଛନ୍ତି।
ଆଜ୍ଞା, ଯଦି
କିନ୍ତୁ ଏବେ ଆମେ ଚକା ବନ୍ଦ କରୁନୁ, ଗାଡ଼ି ବାସ ବନ୍ଦ କରୁନୁ। ସେତେବେଳେ ଯଦି ସତୀକରଣ ନ କରିବେ, ଆମେ ନିଶ୍ଚୟ ହେଇକିରି ବେପାରୀ ରାଜରାସ୍ତା ଉଠେଇକିରି ଆସିକିରି ଯାହା କରିବାଟା କରିପାରିବୁ। ଆମେ ଆମର ଆଜି ବେପାରୀ ପାଇଁକା ସରକାର
ଦେଖନ୍ତୁ।
ହବ, ଜୋରଦାର ହବ, ଆଲୋଚନା ହବ। ଏବେ ଆମେ ଧୀରେ ଧୀରେ କରୁଛୁ, ଶାନ୍ତିପୂର୍ଣ୍ଣ କରୁଛୁ। ଯେତେବେଳେ ଜୋରଦାର କରିବେ, ରାସ୍ତାକୁ ଓହ୍ଲେଇବୁ, ବେପାରୀ ଯେତେବେଳେ ଅଶାନ୍ତି ହେବେ, ବହୁତ ଅସୁବିଧା ପଡ଼ିବେ।
ଆମମାନଙ୍କର ଗୋଟେ ହିଁ ଦାବି ରହିଛି, GST ସରଳୀକରଣ କରାଯାଉ। ଆଉ ଦିନକୁ ଦିନ government, ସରକାର ଜଟିଳୀକରଣ କରି କରି ଯାଉଛି। ଏଇ ଜିନିଷ ଉପରେ ଆମେ ଆଜି ଏ ବନ୍ଦ ଡାକରା ଦେଇଛୁ। ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ all India trade union ଆସୋସିଏସନକୁ। ଆଉ ସମ୍ପୂର୍ଣ୍ଣ ଭାବରେ ଏଇଟା ପୁରା success ହେଇଛି। ଆଉ ଏ ଯେଉଁ ଇ we bill ଉପରେ ଯେଉଁ government ନିୟମ change କରିଛି, ପ୍ରତି 100 kilometre ଗୋଟେ ଦିନ ଥିଲା, ତାକୁ ଏବେ 200 kilometre ଗୋଟେ ଦିନ କରିଦେଇଛି, ଯେଉଁଫଳରେ କି ଗାଡ଼ି ଯିବା ଆସିବାରେ ହିଁ ସେ time ନଷ୍ଟ ହେଇଯାଉଛି। ଆଉ ତା ଫଳରେ ବହୁତ penalty ବାନ୍ଧିବାକୁ ପଡ଼ୁଛି ବ୍ୟବସାୟୀମାନଙ୍କୁ।
Next ହେଲା ଆପଣଙ୍କ input tax credit ପାଇଁ ଯଦି ପରଚେଜର ଯଦି ସେ return file କରିବନି, ସେଲର ବି return file ନ କଲେ ସବୁ ultimately ଦୁଇ ଜଣଙ୍କୁ ବି ଅସୁବିଧା ହେଉଛି। ଯଦି ଆପଣଙ୍କର GST ପୋର୍ଟାଲରେ ଯଦି ଆପଣ input show କରୁନି, ଯାହାଫଳରେ କି ମାନେ both ପାର୍ଟିସ୍କୁ tax penalty ଭରିବାକୁ ପଡ଼ୁଛି। ଦ୍ୱିତୀୟରେ
ଆଜି କ'ଣ ସବୁ ବନ୍ଦ ରହୁଛି, କ'ଣ ସବୁ ଖୋଲା ରହୁଛି କହିଦିଅନ୍ତୁ।
ଆଜ୍ଞା,
ଆଜି କ'ଣ ସବୁ ବନ୍ଦ ରହିଛି ଆଉ କ'ଣ ଖୋଲା ରହୁଛି?
ଆଜି ସବୁ ଦୋକାନ ଗୁଡ଼ାକ ସବୁ ବନ୍ଦ ରହିଛି ଆଜ୍ଞା।
ଆଉ ସରକାରୀ office, college
ସକାଳେ ସରକାର office ସେଗୁଡ଼ାକ ଖୋଲା ଅଛି ଆଜ୍ଞା, ସେଗୁଡ଼ାକ ଆମେ କାହାକୁ ବି କିଛି କହିନୁ, ବନ୍ଦ ଡାକରା ଦେବା।
ଶାନ୍ତି ଶୃଙ୍ଖଳା ଭାବରେ ଆପଣଙ୍କର ଆନ୍ଦୋଳନ ଜାରି ରହିଛି।
ଆଜ୍ଞା।
Nabarangpur Durga ମଲ୍ଲିକଙ୍କ ସହ Jaipur Yogendra ସିଂଙ୍କ report, odisha mobile TV.
हम लोग।